ତିନି ଠାକୁର ଆସିବେ ମନ୍ଦିରକୁ। ମନ୍ଦିର।
ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚି ଯାଇଛୁ ବାଙ୍ଗାଲୋର। ତ ଶ୍ରୀ ଜଗନ୍ନାଥ ମନ୍ଦିର ତ ଆପଣମାନେ ଦେଖିପାରୁଥିବେ। ମୋର ତ ଏଇଟା ବାଙ୍ଗାଲୋର ଫାଷ୍ଟ, ଆପଣମାନଙ୍କର ଫାଷ୍ଟ ମୁଁ ଜାଣିନି। ମୋର ଏଇଟା ବାଙ୍ଗାଲୋର ଫାଷ୍ଟ, ଏଇଟା ଜଗନ୍ନାଥଙ୍କର ତ ଦେଖିପାରୁଥିବେ ଆଉ ଜଗନ୍ନାଥ ମନ୍ଦିର। ଆଉ ଦେଖିପାରୁଥିବେ ଲୋକ, ଏଇଟା ଆମ ଜଗନ୍ନାଥ ଠାକୁରଙ୍କର। ଆଉ ଲୋକ ଦେଖିପାରୁଥିବେ ଭଳିଆ। ଆଉ ସେପଟେ ଆମ ଜଗନ୍ନାଥ ଠାକୁରଙ୍କର ରଥ ଠିଆ ହେଇଛି, ସେପଟେ ଦେଖିପାରୁଥିବେ। ଆଉ କେତେ ଭକ୍ତମାନେ ଦେଖିପାରୁଥିବେ ଆସୁଛନ୍ତି, ଆଉ ବହୁତ ଓଡ଼ିଆ ଲୋକ ମଧ୍ୟ ଅଛନ୍ତି ଏଠି। ସାଙ୍ଗମାନେ, ଆମ ଜଗନ୍ନାଥ ଠାକୁରଙ୍କର ଏବେ ଚାଲିଛି, କାମ ଚାଲିଛି ମନ୍ଦିର। ଆଉ ଏଇଟା ଗୋଟେ ଜିନିଷ ଖୁସି ଲାଗୁଛି ଯେ ଆମର ବାଙ୍ଗାଲୋରରେ ମଧ୍ୟ ଓଡ଼ିଶାର ଭାଇମାନେ ଆସି ଆମ ସଂସ୍କୃତିକୁ ବହୁତ ଆଗକୁ ନେଇଛନ୍ତି। ଆଉ ସାଙ୍ଗମାନେ, ତ ଆପଣ କହୁଥିଲେ ନା, ଏପଟେ ଆମର ପୁରା ଓଡ଼ିଆ ଗୀତ ନେଇ ଆପଣ ପୁରା ଭଜନ ଏଠି ହେଉଛି। ତ ଦେଖିପାରୁଥିବେ, ଆପଣ ଗୀତ ଶୁଣିପାରୁଥିବେ। ଏପଟ ସାଇଡ଼ରେ ଦେଖନ୍ତୁ, ଓଡ଼ିଆରେ ଭଜନ ହେଉଛି ଏଠି। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଆମର। ତ ସାଙ୍ଗମାନେ, ଆମେ ଏବେ ଆମ ଜଗନ୍ନାଥ ମନ୍ଦିର ଆଗରେ ଅଛୁ। ତ ବାଙ୍ଗାଲୋରରେ ଆପଣ ଏତେ ସୁବିଧା, ପୁରୀର ସୁବିଧା ପରି ବାଙ୍ଗାଲୋର ସୁବିଧା ମଧ୍ୟ ପାଇବେ। ତ ଏବେ ମନ୍ଦିରରେ ଦେଖିପାରୁଥିବେ ଏପଟରେ। ତ ସକାଳୁ ଏଣ୍ଟ୍ରି କରୁଥିଲେ ମନ୍ଦିର ଭିତରକୁ, ଏବେ ଆମେ ଲେଟ୍ରେ ପଳେଇ ଆସିଲୁ ନା, ତ 12ଟା PM ହେଇଗଲାଣି ଦିନ। ତ ଏବେ ଆମକୁ ଏଣ୍ଟ୍ରି କରୁନାହାନ୍ତି। ଏବେ ଯାହା ପ୍ରସାଦ ଦେଉଛନ୍ତି ଏବେ ଖାଲି ଖାଇବା ପାଇଁ, ଆଉ ଏବେ ଏଣ୍ଟ୍ରି କରୁନାହାନ୍ତି। ଆଉ ସେପଟେ ଆମର ରଥ ଅଛି, ସେପଟେ ଦେଖିପାରୁଥିବେ। ଆଉ ସେପଟେ ରଥ ଠାକୁରଙ୍କୁ, ମାନେ ଜଗନ୍ନାଥ ଠାକୁର ଯେତେବେଳେ ରଥକୁ ଯାଇନାହାନ୍ତି, ତ ଆମ ରଥ ଟଣା ହେବ ଦିନ 2ଟା ହେଇଯିବ। ତ ଏବେ ମନ୍ଦିର ଭିତରେ ଠାକୁର ଅଛନ୍ତି, ଆଉ ଠାକୁର ଯିବା ପାଇଁ ମଧ୍ୟ ଲାଗିବ, ବହୁତ ଟାଇମ୍ ଲାଗିବ। ଏବେ କାରଣ 2ଟା ବେଳେ ରଥ ଟଣା ହେବା ଷ୍ଟାର୍ଟ ହେବ। ଆଉ ଏପଟରେ ଗୋଟେ ଜିନିଷ ଭଲ ଲାଗିଲା, ଏପଟେ ଆମର ସେପଟ ସାଇଡ଼୍ରେ ଆମର ଅଛି, ମାନେ କ'ଣ କହିଲେ ନା, ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଛି ପୁରା ଓଡ଼ିଆ ଗୀତରେ। ପୁରା ସକାଳୁ ମାନେ ଓଡ଼ିଆ ଗୀତରେ ହିଁ ବାଜୁଛି। ମୁଁ ସେତେବେଳେ ଆସିଲା ପର୍ଯ୍ୟନ୍ତ ଓଡ଼ିଆ ଗୀତରେ ହିଁ କେବଳ ଶୁଣୁଛି, ଦେଖିପାରୁଥିବେ। ଆଉ ମାହୋଲ ପୁରା କହିବାକୁ ଗଲେ ମାନେ ପୁରା ଓଡ଼ିଶା ଭଳି ଲାଗୁଛି। ବାଙ୍ଗାଲୋର ତ ନୁହେଁ, ଇଏ ଆମ ଓଡ଼ିଶା।
ଏ ହେଉଛି ଆମର ଜଗନ୍ନାଥ ମନ୍ଦିର ଆଗ୍ରାରେ। ଏଇଟା 20 ବର୍ଷ ଧରି ଚାଲି ଆସୁଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବହୁତ ଭକ୍ତ ଆସୁଅଛନ୍ତି। ବୁଝିଲେ? ତାପରେ ଜଗନ୍ନାଥ ଆମର ପହଣ୍ଡି ହେବ, ଯେତେବେଳେ ପହଣ୍ଡି ହେଇକି ଅଧଘଣ୍ଟା ଭିତରେ ପହଣ୍ଡି ହେବ, ତିନି ଠାକୁର ଆସିବେ ମନ୍ଦିରକୁ। ମନ୍ଦିରରେ ପୂଜା ଅର୍ଚ୍ଚନା ସରିଲା ପରେ ରାଜା ଛେରା ପହଁରା କରିବେ। ଛେରା ପହଁରା କରିସାରିଲା ପରେ ଆମର ପୁଣି ରଥ ଠାକୁର ଟଣା ହେବ। ପ୍ରାୟ 20,000 ଲୋକ ରହିବେ ଆଜି ଯାହା ଜଣା ହେଉଛି, କାହିଁକିନା ଅଫିସ୍ ଟାଇମ୍ ଅଛି, ଆମକୁ ଟିକେ ଡାଉଟ୍ ରହୁଛି। ତ ଅଲଗା ଟାଇମ୍ରେ ହେଇଥିଲେ ତାହେଲେ ବହୁତ ଲୋକ ପ୍ରଭାବ ହେଇଥାନ୍ତା।
ତ ସାଙ୍ଗମାନେ ଦେଖିଲେ, ଆମର ଓଡ଼ିଶାରେ ଜଣେ ନନା ଏଠି ଅଛନ୍ତି, ତ କେତେ ବଢ଼ିଆ ବଢ଼ିଆ କଥା କହିଲେ ଆଉ ଆଗ୍ରା ବିଷୟରେ କହିଲେ କି କେତେ ବର୍ଷ ହେଲାଣି ଆମର ଏଠି ରଥ ଟଣା ହେଉଛି, ଆଉ ରଥଯାତ୍ରା କେତେ ବର୍ଷ ହେଲାଣି ହେଉଛି, ଆଉ ତା ବିଷୟରେ କହିଲେ କେମିତି କ'ଣ ରଥଯାତ୍ରା ହୁଏ। ଆଉ ମୁଁ ସବୁ କ୍ୟାପଚର୍ କରିପାରିଲିନି, କାରଣ ଏଠି ବହୁତ ଗହଳି ଅଛି, ତ ବହୁତ ସାଉଣ୍ଡ କ୍ଲିୟର ଆସୁନି। ତ ଏଇପଟରେ ଆମର ରଥ ଠାକୁର ଅଛନ୍ତି, ଆଉ ଏପଟରେ ଆମର କୀର୍ତ୍ତନ, ଭଜନ କୀର୍ତ୍ତନ ହେଉଛି, ଯାହା କହୁଥିଲି ଏବେ। ଜୟ ଜଗନ୍ନାଥ!
ତ ସାଙ୍ଗମାନେ, ମନ୍ଦିରର ସାଇଡ଼୍ରେ ଆମର ଏଠି ସବୁ ଓଡ଼ିଆ ଭାଇମାନେ, ତ ଓଡ଼ିଶାର ଲୋକ ବହୁତ ଅଛନ୍ତି ନା, ଓଡ଼ିଆ ଭାଇମାନେ ମଧ୍ୟ ବହୁତ ଏଠି ଆମର ମାନେ ମନ୍ଦିରର ଠାକୁରଙ୍କର ପ୍ରସାଦ ମଧ୍ୟ ମାନେ ଫ୍ରିରେ ଦିଆହେଉଛି। ଲୋକମାନେ ବହୁତ ପ୍ରସାଦ ଖାଇକି ଯାଉଛନ୍ତି ଫ୍ରିରେ। ସେପଟେ ଲାଇନ୍ କରିକି ଲୋକମାନେ ପ୍ରସାଦ ଖାଇ ଯାଉଛନ୍ତି ମନ୍ଦିରର ଲେଫ୍ଟ ସାଇଡ଼୍ରେ। ଆଉ ଠାକୁରଙ୍କର ପ୍ରସାଦ ଦେଇଛନ୍ତି ଯେଉଁ ଓଡ଼ିଆ ଭାଇମାନେ କରିଥିଲେ, ଭାତ, ଡାଲମା ସହ ଖଟା। ବନ୍ଧୁ, କେତେ ଲୋକ ପୁରା ଲାଇନ୍ କରିଛନ୍ତି ଏପଟେ ପ୍ରସାଦ ଖାଇବା ପାଇଁ ଠାକୁରଙ୍କର। ଆମେ ଗଲାବେଳେ ଏବେ ଫାଙ୍କା ଥିଲା, କିନ୍ତୁ ଏବେ ବହୁତ ଭିଡ଼ ଲାଇନ୍ ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବାଙ୍ଗାଲୋରରେ ପୁରୀର ଜଗନ୍ନାଥଙ୍କ ରଥଯାତ୍ରା ଭଳି ବାଙ୍ଗାଲୋରରେ ମଧ୍ୟ ଏଇଭଳିଆ ଫେସିଲିଟି ରଖିଛନ୍ତି। ଆଉ ବାଙ୍ଗାଲୋର ମୁଁ ରହି ମଧ୍ୟ ଫାର୍ଷ୍ଟ ଟାଇମ୍ ଆଜି ପୁରୀ ରଥଯାତ୍ରା ଭଳି ରଥ ଶ୍ରୀ ଗୁଣ୍ଡିଚା ମହାପ୍ରଭୁଙ୍କ ରଥ ଟାଣିପାରିଲି। ଆଉ ଭିଡ଼ ହେଇପାରିଲାନି, କାରଣ ବହୁତ ଜାମ୍ ହେଇଗଲାଣି, ତ ଧୀରେ ଧୀରେ ଜାମ୍ ପଡ଼ିଲାଣି, ଆଉ ଭିଡ଼ିଓ ମୁଁ କରିପାରିଲିନି। କିନ୍ତୁ ବାଙ୍ଗାଲୋର ରହି ଯେଉଁ ଓଡ଼ିଆ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଆଉ ଏବେ ଟାଇମ୍ ହେଲା ରିଟର୍ନ କରିବାର, ତ ଆମେ ରିଟର୍ନ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣ ଲାଇକ୍ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ଆହୁରି ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ପହଞ୍ଚିବ। ତ ଆମେ ଏବେ ରିଟର୍ନ କରିଗଲୁନି। ତ ଆପଣଙ୍କୁ କେମିତି ଲାଗିଲା ଶ୍ରୀ ଗୁଣ୍ଡିଚା ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ନେକ୍ସଟ।